ଶ୍ରୀରାମଙ୍କ ଦାସ, ତାଙ୍କୁ ପ୍ରେମ ନିବେଦିଲେ ରଖିବେ ଅବଶ୍ୟ ସେ ତ ମର୍ଯ୍ୟାଦା ପୁରୁଷ। ଦୁଃଖୀ କିମ୍ବା ହେବୁ ତୁହି ମୋତେ କରି ଆସ ସେ। ଅନ୍ୟର ଦୟାରେ ବଞ୍ଚୁଥିବା ପ୍ରାଣୀ ଏ କାହାର ଇଚ୍ଛା ପୂର୍ଣ୍ଣ କରିବାରେ ମୁଁ ଅଟେ ଅସମର୍ଥ। ମୁଁ ତ ତୁମକୁ ପ୍ରଥମରୁ କହିଛି ନାରୀ, ମୁଁ ଯେ ଶ୍ରୀରାମଙ୍କ ଦାସାନୁଦାସ। ଜ୍ୟେଷ୍ଠ ଭ୍ରାତାଙ୍କର ଆଜ୍ଞା ବିନା ପଦେ ମାତ୍ର ଅଗ୍ରସର ହେବା ମୋରେ ପକ୍ଷେ ଅଟେ ଅସମ୍ଭବ। ତୁମେ ଏବେ ଆସିପାର ନାରୀ, ତୁମେ ଏବେ ଆସିପାର।
ତୁମେ ଠିକ କହିଛ, ତୁମେ ଠିକ କହିଛ ଯୁବକ, ତୁମେ ଠିକ କହିଛ ଯୁବକ।
ତୁମେ ଠିକ କହିଛ ଯୁବକ।
ଜଣେ ଦାସାନୁଦାସର ଜୀବନ ସଙ୍ଗିନୀ।
ଜଣେ ଦାସାନୁଦାସର ଜୀବନ ସଙ୍ଗିନୀ ହେବା ଅପେକ୍ଷା
କଳେ ବଳେ କୌଶଳେ
କଳେ ବଳେ କୌଶଳେ ଶ୍ରୀରାମକୁ ପତି ରୂପେ କରିବି ଗ୍ରହଣ।
ଆବଶ୍ୟକ ହେଲେ ମୋ କୁସୁମିତ
ଆବଶ୍ୟକ ହେଲେ ମୋ କୁସୁମିତ ପଥରେ କଣ୍ଟା ସାଜିଥିବା ତାର ସେ ଧର୍ମପତ୍ନୀକୁ ମାରିଦେବି।
ବୃଥା କାମନା ବାସନା ପ୍ରତ୍ୟାଖ୍ୟାନ କରିଛନ୍ତି ସାନୁଜ ଲକ୍ଷ୍ମଣ। ମାୟାବିନୀ ନାରୀ ଅଥବା ସେ ପ୍ରେମ ପାଗଳିନୀ, ଅନ୍ୟ ପୁରୁଷକୁ ଖୋଜିବ ସେ ବୁଲି ବୁଲି ବନେ।
ଅନ୍ୟ ପୁରୁଷ ନୁହେଁ ଗୋ ଚଣ୍ଡାଳୀ,
ଇଏ ହେଉଛନ୍ତି ମୋର
ଇଏ ହେଉଛନ୍ତି ମୋର ପ୍ରଥମ ପ୍ରେମ।
ସ୍ୱପ୍ନର ପୁରୁଷ, ସ୍ୱପ୍ନର ପୁରୁଷ।
ସୁମିଷ୍ଟ ବଚନ ସଙ୍ଗେ ନିଆ ଚାହାଇଁ ଆକର୍ଷିତ ହୋଇଛି ମୁଁ ତାଙ୍କ ପ୍ରେମେ ପଡ଼ି।
ଆକର୍ଷିତ କେବଳ ତୋରି ପାଇଁ, କେବଳ ତୋରି ପାଇଁ।
କେବଳ ତୋରି ପାଇଁ ମୋ ମନସ୍କାମନା ପୂର୍ଣ୍ଣ ହେବାରେ ଘଟୁଛି ବିଳମ୍ବ।
ସ୍ତବ୍ଧ ହୁଅ ନାରୀ।
ସ୍ତବ୍ଧ ହୁଏ ତୁମେ।
ପ୍ରଥମରୁ ତ
ପ୍ରଥମରୁ ତ କହିଛି ମୁଁ ବିବାହିତ।
ଅପର ନାରୀ।
ଅପର ନାରୀରେ ତିଳେ ଆମ୍ଭ ନା।
କରିବେ ନେଇ ଗ୍ରହଣ।
ଏହା ତ ଆମ ଆର୍ଯ୍ୟ ସଂସ୍କୃତିର ଧର୍ମ। ଜ୍ୟେଷ୍ଠଙ୍କ ଆଦେଶ ବିନା।
ବାସ୍।
ବନ୍ଦ କର।
ଶୁଣିବାକୁ ଚାହେଁ ନାହିଁ, ଶୁଣିବାକୁ
ଶୁଣିବାକୁ ଚାହେଁ ନାହିଁ ଆର୍ଯ୍ୟବ୍ରତ କଥା।
କାମନା ଜ୍ୱାଳାରେ, କାମନା ଜ୍ୱାଳାରେ
କାମନା ଜ୍ୱାଳାରେ
ହୋଇ ଜର୍ଜରିତ।
ଜର୍ଜରିତ ସର୍ବାଙ୍ଗ ଶରୀର ଖୋଜୁଅଛି
ପୁରୁଷ ସାନ୍ନିଧ୍ୟ।
ହଁ, ପୁରୁଷ ସାନ୍ନିଧ୍ୟ।
ନା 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 ନା।
ପ୍ରଥମେ ଏହାକୁ ବିନାଶ କଲେ ପାଇବି ମୁଁ ତୁମର ସାନ୍ନିଧ୍ୟ।
ଅକ୍ଲେଶ ଅପେକ୍ଷା କର ତରୁଣୀ, ଅପେକ୍ଷା କର, ଅପେକ୍ଷା କର।
ତେବେ ଅପେକ୍ଷା କର ତରୁଣୀ।
ମୋ ଆଦେଶ ବିନା।
ମୋ ଆଦେଶ ବିନା ସାନୁଜ ଲକ୍ଷ୍ମଣ ତମକୁ ଗ୍ରହଣ କରିବା ଅଟେ ଅସମ୍ଭବ।
ତେବେ ଶୁଣ ରମଣୀ।
ତେବେ ଲେଖୁଛି ମୁଁ ପତ୍ର ଖଣ୍ଡି ସାନୁଜ ଉଦ୍ଦେଶ୍ୟେ।
ପାଠ କଲେ ନିଶ୍ଚୟ।
ପାଠ କଲେ ନିଶ୍ଚୟ ତୁମକୁ ସେ କରିବ ଗ୍ରହଣ।
ଚୋଷାକୁ ବିହର କାନନ କରି ଆଲିଙ୍ଗନକୁ। ତେବେ ଏଇ ପତ୍ର ଖଣ୍ଡି ପାଠ କଲେ ସାନୁଜ ନିଶ୍ଚୟ ତୁମକୁ ସେ କରିବ ଗ୍ରହଣ। ତେବେ ନିଅ ଗୋ ରମଣୀମଣି।
ବୁଝିଗଲି, ବାସ୍ତବରେ ଦୟାବନ୍ତ ମର୍ଯ୍ୟାଦା ପୁରୁଷ।
ଅନ୍ତର୍ଯାମୀ ନିଶ୍ଚୟ।
ଅନ୍ତର୍ଯାମୀ ତୁମେ ବୁଝିଲ ମୋ ମନର ବେଦନା।
ଆସନ୍ତୁ ରସିକ ଶିରୋମଣି।
ଏବେ ଆସୁଛି ରସିକ ଶିରୋମଣି।
ସ୍ୱାମୀ, ଏହା ତୁମ୍ଭ କେଉଁ ଲୀଳା ବୁଝିବା ଅଗମ୍ୟ।
ଦୂରେ ଥାଇ ନିରେଖିବା ସାନୁଜ ବ୍ୟବହାର। ତେବେ ଆସ ସୀତେ।
ଚାଲନ୍ତୁ ସ୍ୱାମୀ।
ମର୍ଯ୍ୟାଦା ପୁରୁଷ ରାମ କନିଷ୍ଠ ଲକ୍ଷ୍ମଣଙ୍କୁ ଜଣାଇଲେ କଠୋର ଆଦେଶ।
କଠୋର ଆଦେଶ ନୁହେଁ ଗୋ ଦେବୀ।
ପ୍ରଭୁ।
କହିଛି ତ।
କହିଛି ତ, ପରମ ବ୍ରହ୍ମ ଅନ୍ତର୍ଯାମୀ ରାଜୀବ ଲୋଚନ। ଦେବ ଦେବ ଶେଷ ନାଗ ଅଟନ୍ତି ସାନୁଜ ଲକ୍ଷ୍ମଣ ଦେବୀ।
ପ୍ରଭୁ।
କିନ୍ତୁ ଜଣେ ମାୟାବିନୀ, କିନ୍ତୁ ଜଣେ
ମାୟାବିନୀ କାମାତୁରା ନାରୀର ପାଣି ଗ୍ରହଣ ନିମନ୍ତେ।
କିଛି ବୁଝିପାରିଲନି ଦେବୀ? ସୂପଣଖା ଜାଣିବାକୁ ଏ ପତ୍ର ଖଣ୍ଡିକ ଅଟେ ଜ୍ୟେଷ୍ଠଙ୍କ ଆଦେଶ ଦେବୀ। କିନ୍ତୁ ବାସ୍ତବରେ ତାହା ନୁହେଁ ଗୋ ଉମା।
ବାସ୍ତବ କଣ ପ୍ରଭୁ?
ବୁଝାଇ କୁହନ୍ତୁ ପ୍ରଭୁ, ଜାଣିବାକୁ ବ୍ୟଗ୍ର ମୁହିଁ ଏ ଗୂଢ଼ ରହସ୍ୟ।
ଶୁଣ ଦେବୀ, ସେ ପୂର୍ବ ଜନ୍ମେ ଶେଷ ନାଗ କରିଥିଲେ ପଣ। ବ୍ୟଭିଚାରିଣୀ କପଟିନୀ ଚନ୍ଦ୍ର ତାରାର ନାସାକର୍ଣ୍ଣ କରିଲେ ଛେଦନ ଦେବୀ।
ପ୍ରଭୁ।
କିନ୍ତୁ ଏହା ପୂର୍ବରୁ?
କିନ୍ତୁ ଏହା ପୂର୍ବରୁ ପତ୍ନୀ ଚନ୍ଦ୍ର ତାରା ହାରିଥିଲା ପ୍ରାଣ। ଏବେ ଆସିଛୁ ସୁଯୋଗ ସୂପଣଖା ଜାଣିବାକୁ ଏ ପତ୍ର ଖଣ୍ଡିକ ଅଟେ ଜ୍ୟେଷ୍ଠଙ୍କ ଆଦେଶ। ବାସ୍ତବରେ ତାହା ନୁହେଁ ଗୋ ଦେବୀ। ସେ କାହୁଁ ବୁଝିବ ପୁଣି ପରମ ବ୍ରହ୍ମଙ୍କ ଲୀଳା। ପତ୍ର ପଢି ସାନୁଜ ଲକ୍ଷ୍ମଣ ପୂର୍ବ ଜନ୍ମ ସ୍ମୃତି ପାଇବେ କି ଫେରି? ଆସ।
ଅନ୍ତର।
ଆସ ଉମା, ଅନ୍ତରାଳେ ଦିବ୍ୟ ଲୀଳା କରିବା ଦର୍ଶନ।
ଚୁପକା, ଏ ଚୁପକା, ଚୁପକା।
କିଏ ପୁଣି ତୁମେ? କୁହ, ଏଠିକି କାହିଁକି ଆସିଛ ନାରୀ?
ତୃଷା ଆଉ ଜଳ।
ମାନେ?
ଚନ୍ଦ୍ରମା ଆଉ ଜୋଛନା,
କାୟା ଆଉ ଛାୟା।
କାୟା ଆଉ ଛାୟା,
ନାରୀ,
ଏସବୁ କଣ କେବେ ଅଲଗା ହୋଇପାରନ୍ତି?
ଦୁଶ୍ଚରିତ୍ରା, ନିର୍ଲଜ୍ଜୀ,
ଠିକ ସେମିତି ତୁମେ ଆଉ ମୁଁ।
ଦୂର ହୁଅ ନିର୍ଲଜ୍ଜୀ, ଦୂର ହୁଅ ନିର୍ଲଜ୍ଜୀ, ଦୂର ହୁଅ ନିର୍ଲଜ୍ଜୀ।
ଦୂର ହୁଅ, ଦୂର ହୁଅ ନିର୍ଲଜ୍ଜୀ।
ଏଥର କିନ୍ତୁ ତୁମେ ମତେ ଦୂରେଇ ପାରିବନି।
ଏଥର କିନ୍ତୁ ତୁମ ମତେ ଦୂରେଇ ଦେଇପାରିବନି ପ୍ରିୟ।
ମାନେ?
କାହିଁକି ନା
କାହିଁକି ନା ଏ ଦେଖ,
ଏଇ ଦେଖନ୍ତୁ ପ୍ରିୟ, ଏଇ ଦେଖନ୍ତୁ ପ୍ରିୟ,
ସ୍ୱହସ୍ତ ଲିଖିତ ତୁମ ଭ୍ରାତାଙ୍କ ଆଦେଶ।
ଭ୍ରାତାଙ୍କ ଆଦେଶ।
ହଁ,
ବାବୁ ନାକ ଶ୍ରୀ ଦାନ ଯୋଗ୍ୟା ଯୋଷାକୁ ବିହର କାନନ କରି ଆଲିଙ୍ଗନ। ଏ ଅସମ୍ଭବ, ଏହା କେବେ ନୁହେଁ ସମ୍ଭବ।
ତୁମେ ଛଳନା କରୁଛ ନାରୀ।
ତୁମେ ଛଳନା କରୁଛ ନାରୀ, ତୁମେ ଛଳନା କରୁଛ।
ଛଳନା ନୁହେଁ ରସିକ ପ୍ରବର, ଛଳନା ନୁହେଁ।
ଛଳନା ନୁହେଁ ଗୋ ପ୍ରିୟ,
ତୁମେ
ତୁମ ଜ୍ୟେଷ୍ଠ ଭ୍ରାତା ବାସ୍ତବରେ ଅନ୍ତର୍ଯାମୀ
ନାରୀ।
ବିଶ୍ୱାସ କରନ୍ତୁ।
ଅଛି ତାଙ୍କ।